ତାଙ୍କୁ ରୋଜଗାର ଦେବା, ତାଙ୍କୁ ବ୍ୟବସାୟ କରିବା ପାଇଁ ସବୁ ପ୍ରକାର ସୁବିଧା ଦେବା, ତାହେଲେ ଓଡ଼ିଶା ଆଗକୁ ବଢ଼ିବ। ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗକୁ ବଢ଼ିବ। ଏଇଟା 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଥିଲା। 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଜି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ହେଇଛନ୍, 70 ଲକ୍ଷ ମହିଳା। ଏବଂ ଆପଣମାନେ ଗତ ବର୍ଷ ଗୋଟେ ବର୍ଷରେ 11,300 କୋଟି ଟଙ୍କା ଋଣ ନେଇଛନ୍ ବ୍ୟାଙ୍କରୁ। 11,000 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଗୋଟେ ବର୍ଷରେ ନେଇଛନ୍ ବ୍ୟାଙ୍କରୁ। ଦେଖନ୍ତୁ କେତେ ବ୍ୟବସାୟ ବଢ଼େଇ ହବ, କେତେ ମା ମାନେ ସଶକ୍ତ ହେଇପାରିବେ, କେତେ ରୋଜଗାର ବଢ଼ିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେବେ, ସେଇଥିରେ ସେ ଭାବିବେ କେମିତି ମିଶନ ଶକ୍ତି ମା ମାନେ ଏଇ କାର୍ଯ୍ୟକ୍ରମ ଜରିଆରେ 2 ଟଙ୍କା ରୋଜଗାର ପାଇବେ। ଯୋଉ ମୁକ୍ତା ଯୋଜନା ହଉ, ମମତା ଯୋଜନା ହଉ, ପାନ୍ଥନିବାସ ଚଲେଇବା ହଉ, ହସ୍ପିଟାଲରେ ଖାଇବା ପିଇବା ଦେବା ହଉ, ମିଶନ ଶକ୍ତି କ୍ୟାଫେ ଚଲେଇବା ହଉ, ବସ୍ ଚଲେଇବା ହଉ, ସ୍କୁଲରେ ୟୁନିଫର୍ମ ଦେବା ହଉ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେବା ହଉ, ହଷ୍ଟେଲ ଚଲେଇବା ହଉ, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା, ପାଣି ପିଇବା ପାଣିର ମିଟର ରିଡିଂ କରିବା, ଧାନ କିଣା ବିକା କରିବା, ତ୍ରିରଙ୍ଗା ସିଲାଇ କରିବା, ଏମିତି ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବନ୍ତି ଏଇଥିରେ କେମିତି ମୁଁ ମିଶନ ଶକ୍ତି ମା ମାନଙ୍କ ପାଖରେ 2 ଟଙ୍କା ରୋଜଗାର ପହଞ୍ଚାଇ ପାରିବି, ସେମାନେ କେମିତି ସଶକ୍ତ ହେବେ, ତାଙ୍କର ପରିବାରର ଉନ୍ନତିରେ ସେମାନେ କେମିତି ସାମିଲ ହେଇପାରିବେ। ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିକି ତାଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରିଛନ୍। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ ନୁହେଁ, ସରକାରୀ ଯୋଜନା ନୁହେଁ, ସେଇଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଏଇଥିରେ ଆପଣମାନଙ୍କ ସମସ୍ତଙ୍କର ଭୂମିକା ରହୁଛି। ଆମେ ତ ଆପଣମାନେ ଜାଣିଥିବେ, ପୁରାଣା ମେମ୍ବର ଜାଣିଥିବେ, ପୁରାଣା ମିଶନ ଶକ୍ତି ମେମ୍ବର ମାନେ ଜାଣିଥିବେ, ଆପଣମାନେ ପ୍ରଥମରେ କେବେ ଗ୍ରୁପ ଗଠନ କରିକି ଆରମ୍ଭ କଲେ, ସେଇ ସମୟରେ ଆପଣମାନେ ଗଛ ତଳରେ ମିଟିଂ କରିଥିଲେ। ଗଛ ତଳରେ ମିଟିଂ କରିଥିଲେ, ହାତ ମୁଠିରେ ଚାଉଳ ସଞ୍ଚୟ କରିକି ଗ୍ରୁପକୁ ଜୀବନ ଦେଲେ। 10-10 ଟଙ୍କା ପ୍ରତି ମାସ ସଞ୍ଚୟ କରିକି ଗ୍ରୁପକୁ ଆଗେ ନେଇଥିଲେ। ଆଜି ସେଇ ମିଶନ ଶକ୍ତି ଏତେ ବଡ଼ା ଜନ ଆନ୍ଦୋଳନରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ବହୁତ ବଡ଼ା ପଦକ୍ଷେପ ହେଇକି ଆଗେ ବଢୁଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ। Block federation, district federation, panchayat federation, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK ଦିଦିମାନେ, CRP ଦିଦିମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସମସ୍ତଙ୍କର ସହଯୋଗରେ ଆଜି ମିଶନ ଶକ୍ତି ଏଇ ଜାଗାରେ ପହଞ୍ଚିଛି। ମୁଁ ଓନ୍ଲି ଆପଣମାନଙ୍କୁ ଅନୁରୋଧ କରିବି, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ ଫେଡେରେସନ ଦୁଇ ଜଣ ମିଶିକି କାମ କରିବାକୁ ପଡ଼ିବ, ଦୁଇ ଜଣ ଏକା ହେଇକି କାମ କରିବାକୁ ପଡ଼ିବ। କାହିଁକି ପୁରୁଷମାନଙ୍କର SHGଟା ସକ୍ସେସ୍ ହେଲାନି? ପୁରୁଷମାନଙ୍କର SHG କାହିଁକି ସଫଳତା ହେଲାନି? 10 ଜଣ ପୁରୁଷମାନେ ମିଶିକି କାମ କରିପାରିବେନି, କିନ୍ତୁ ମା ମାନେ 10 ଜଣ ମିଶିକି କାମ କରିପାରିବେ। ସେଇଥିପାଇଁ SHGଟା, ମହିଳାମାନଙ୍କର SHGଟା ଆଗେ ବଢ଼ୁଛି। ମୁଁ ଅନୁରୋଧ କରିବି, ଆମର ଗ୍ରୁପ, ଆମର ବ୍ଲକ ଫେଡେରେସନ, ପଞ୍ଚାୟତ ଫେଡେରେସନ, ମା ମାନଙ୍କର ଫେଡେରେସନର ଯୋଉ ବି ଅଛନ୍ତି, ତାଙ୍କର ଅନୁଭୂତି ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି। ନୂଆ ଜଏନ୍ କରିଥିବା ଆମର MBK, CRP, community support staff, ତାଙ୍କର ଜୋଶ ଅଛି। ଏ ଜୋଶ ଆଉ ଅନୁଭୂତି ଦୁଇଟା ମିଶିକି ଆଗେ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି ସ୍ୱପ୍ନ ଅଛି, SHGରୁ, ଟିକେ ଜୋରରେ କୁହନ୍ତୁ, SHGରୁ SME କରିବା ଯୋଉ ବି ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ସେଇଥିରେ ଆମେ ସଫଳତା ପାଇପାରିବୁ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ? ଟିକେ ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍। ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ହାରାହାରି ଋଣର ପରିମାଣ କେତେ ଅଛି? କେତେ?
2,60,000 ଟଙ୍କା, ଠିକ ହେ। ଓଡ଼ିଶା ରାଜ୍ୟର ହାରାହାରି ଲୋନର ପରିମାଣ ରହୁଛି 3,10,000 ଟଙ୍କା, ଠିକ ହେ। ଆପଣଙ୍କର ଜିଲ୍ଲା ଓଡ଼ିଶା ଆଭରେଜରୁ ବହୁତ କମ ଅଛି। 60 କେତେ 10 50,000 ଟଙ୍କା କମରେ ରହୁଛନ୍ତି ଆପଣ। ରାଜ୍ୟ ହାରାହାରି ଋଣ ପରିମାଣ ତୁଳନାରେ ଆପଣମାନେ 50,000 ଟଙ୍କା କମରେ ଅଛନ୍ତି। ମୁଁ ତ ସବୁ ଜାଗାରେ କହିକି ଆସୁଛି, କେମିତି ମିଶନ ଶକ୍ତି ମା ମାନେ 5 ଲାଖରେ ପହଞ୍ଚିବେ। ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍, ଆପଣ 5 ଲାଖ ହାରାହାରି ଲୋନର ପରିମାଣ କରିଦେବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣର ପରିମାଣକୁ 10 ଲାଖ କରିବେ। କିନ୍ତୁ ଏବେ 5 ଲାଖ ପହଞ୍ଚିବାକୁ ଆପଣଙ୍କ ଆଧା ବାଟ ଆହୁରି ବାହାରିବାକୁ ପଡ଼ିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଏବଂ ଏଠି ଥିବା ଆପଣଙ୍କର ଡିପିସି, ବିଆରପି କିଏ ବି ଅଛନ୍ତି, ସମସ୍ତ ଆଉ ଟିକେ ଲାଗିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା ବହୁତ ତଳରେ ଅଛି ମିଶନ ଶକ୍ତିରେ ଏଇ ଋଣ ଦେବା ଇଏରେ। ମୁଁ ଅନୁରୋଧ କରିବି, ଆପଣ ଷ୍ଟେଟ୍ ଆଭରେଜରୁ ଅଧିକା କରିବାର ଅଛି। ଝାରସୁଗୁଡ଼ା କରିପାରିବେ ତ? କରିବେ? ଟିକେ ଜୋରରେ ଲଗାନ୍ତୁ। ଆପଣମାନେ ଆହୁରି ଟିକେ ବୁଲାବୁଲି କରିକି ଆହୁରି ଟିକେ ଚେଷ୍ଟା କଲେ ହେଇଯିବ। ମୋତେ ବି ଦୁଃଖ ଲାଗୁଛି, ଆପଣ କାହିଁକି ଏତେ କମ୍ ଆଭରେଜ ଲୋନରେ ଅଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, 2 ମାସରେ ଏଟାକୁ ଇମ୍ପ୍ରୁଭ କରିକି ଦେଖେଇବେ। ଆସନ୍ତା ବର୍ଷରେ ଆପଣ ପୁରା ଟପରେ ରହିବା ପାଇଁ ମୁଁ ଅନୁରୋଧ କରିବି, ଠିକ ହେ। ଆଉ କୋଉ କୋଉ ଜାଗାରେ ଋଣର ପରିମାଣ ବହୁତ କମ ଅଛି, ସେଇ ଜାଗାରେ ସ୍ପେଶାଲ କ୍ୟାମ୍ପ କରନ୍ତୁ। ବ୍ୟାଙ୍କ ମାନଙ୍କୁ ନେଇକି ସ୍ପେଶାଲ କ୍ୟାମ୍ପ କରିକି ମା ମାନଙ୍କୁ ଆହୁରି ଲୋନ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏବେ ଆସିବା district federation. District federation building ready, ଜାଗା ସିଲେକ୍ସନ ହେଇନି। ଆପଣ ଜାଗା ସିଲେକ୍ସନ ଜଲ୍ଦି କରିବେ। କେମିତି ଜିଲ୍ଲାପାଳଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, କେମିତି ସିଡିପିଓଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, କେମିତି ଏସପିଙ୍କ ପାଇଁ ଗୋଟେ କାର୍ଯ୍ୟାଳୟ ଅଛି, ସେମିତି ମିଶନ ଶକ୍ତି ମା ମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କାର୍ଯ୍ୟାଳୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍। ସେଇଥିପାଇଁ ଟଙ୍କା ବି ସାଙ୍କସନ କରୁଛନ୍। ଆପଣମାନଙ୍କୁ ବି ଗୋଟେ ଇଜ୍ଜତ ରହିବ, ଏଇଟା ଆମର କାର୍ଯ୍ୟାଳୟ, ଠିକ ହେ। ଆପଣମାନଙ୍କର ବି ଗୋଟେ ଇଜ୍ଜତ ରହିବ। ମୁଁ ଅନୁରୋଧ କରିବି, ଜଲ୍ଦି ଏ ଜାଗାଟା ଫାଇନାଲ କରିକି 6, 7, 8 ମାସ ଭିତରେ ଆପଣ ବିଲ୍ଡିଂଟାକୁ ସାରି ଦିଅନ୍ତୁ। ବ୍ଲକ ଲେଭେଲ ଫେଡେରେସନରୁ କିଏ କିଏ ଅଛନ୍, ହାତ ଉଠେଇଲେ। ବ୍ଲକ ଲେଭେଲ ଫେଡେରେସନରୁ? ଠିକ ଅଛି। ବ୍ଲକ ଲେଭେଲ ଫେଡେରେସନ ପାଇଁ ବିଲ୍ଡିଂ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍। ଆପଣଙ୍କର ବୋଧେ ଆଉ ଦୁଇଟା ତିନିଟା ବ୍ଲକ ଫେଡେରେସନ ବିଲ୍ଡିଂ ହେଇନି। କେତେଟା ହେଇନି? ଦୁଇଟା। ଜଲ୍ଦି ସାରିବେ, ଠିକ ହେ।